ଆର୍ ଯେନ୍ ଗାଡ଼ିଟା ଯେନ୍ ଆସିଥିଲା, ପୁରା ରଙ୍ଗ ଲାଇନରେ ଆସିଥିଲା। ଆମର ଯେନ୍ ବାରପୁରିକା ତାର ଇଆଡ଼େ ଯେନ୍ ଢାବା ଯେନ୍ ହଡାଟାର ସାଇଡ୍ ଢାବା ଯେନ୍ ଅଛେ, ଢାବାର ଆଗକେ।
ଏଡ଼େ ବଡ଼ ମେଡିକାଲ କଲେଜଟା ଆମର ବଲାଙ୍ଗୀରରେ ହେଇଛି, ହେଲେ ମେଡିକାଲ କଲେଜ ଖାଲି ଷ୍ଟୁଡେଣ୍ଟ ମାନେ ଦେଖୁଛନ୍, ବଡ଼ ବଡ଼ ଡକ୍ଟର ହେବାର କଥା ନା। ବଡ଼ ବଡ଼ ଡକ୍ଟର କିଏ ନିଅନ୍ ବେଲେ କାଣା ଘର କ୍ଲିନିକ ପ୍ରାଇଭେଟ ମାନେ ଲୋକମାନେ ଯିନା ପ୍ରାଇଭେଟ କ୍ଲିନିକ ଚେକିଂ କରୁଛନ୍।
ବଲାଙ୍ଗୀରରୁ ପାଟନାଗଡ଼ ଯିବାର ରାସ୍ତାରେ ରହିଛେ ଧୁମାମରା, ଆଉ ଧୁମାମରାରେ ଇହାଦେ ରାସ୍ତା ରୋକ ହେଇଛେ। ମୁଇଁ ସେହି ଜାଗାରେ ରହିଛେ ଆଉ ଆପଣ ମାନକେ ଏଇଟା ସେନର ଦୃଶ୍ୟ ଦେଖଉଛେ। ଏଇଟା ହଉଛେ SH 42 number ରାଜ୍ୟ ପଥ ଏଇଟା, ଆଉ ସେଇ ରାଜ୍ୟ ପଥରେ ଇହାଦେ ଟାୟାର ଜାଲିକରି ଇନ ମର ଶରୀର ରଖିକରି ଏ ଜାଗାରେ ଧାରଣା ଦିଆଯାଉଛେ, ଆନ୍ଦୋଳନ କରାଯାଉଛେ, ରାଜରାସ୍ତାକେ ଅଟକି ଦିଆଯାଇଛେ। ସାଡ ଲୋକ ଇଆଡ଼କେ ଯାଇ ପାରବାର କି ଇଆଡ଼ ଲୋକ ସାଡ଼କେ ଯାଇ ପାରବାର। ଆଜ୍ଞା ମାନଙ୍କନୁ ଅଧିକା ପ୍ରତିକ୍ରିୟା ନେମା କି ଯେନ୍ ମାନେ ଇହାଦେ ରାଜରାସ୍ତା ଅଟକେଇଛନ୍। ଆଜି କାଁ ହେଲା ଯେ ଆପଣ ମାନେ ରାଜରାସ୍ତାକେ ରୋକ କରିଛନ୍?
ଦେଖୁନ୍ ସାର୍, ମୋର୍ ଦାଦାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ଗାଡ଼ି ପିଟି ଦେଇଛେ, ଆଉ ପ୍ଲସ୍ ମେଡିକାଲରେ ବି ମାନେ ଭଲ ଚିକିତ୍ସା ନାଇଁ ହେଇ।
କେନ୍ ଆପଣଙ୍କର ଦାଦା ନା କାଣା?
କିଶୋର ବାଗ ମୋର୍ ଦାଦା ନା ସାର୍।
କେନ୍ତା କରି ହେଲା?
ଗାଡ଼ି ଏଟା ସାଡୁ ଆସୁଥିଲେ ଦୁଇ ଜଣ, ଆରୁ ଗାଡ଼ି ପିଟି ଦେଲା ଫୋର୍ ହ୍ୱିଲର।
କେନ?
ଆମର ହଡାଟାଲର ସାଡ଼େ ତ ଗୋଟେ ଢାବା ଅଛି, ସେ ପାଖେ ଏକା, ବାରପରିକିଆ ପାଖେ। ଆଜି 10:30 11 ବଜେ ଭିତରେ। ଆରୁ ମେଡିକାଲ କେ ଆନଲେ, ମେଡିକାଲ ପୁରା ତାର ଗୋଟେ ଗୋଡ଼ ପୁରାପୁରି ଇଞ୍ଜର୍ଡ, ପୁରାପୁରି ଭାଙ୍ଗି ଯାଇଛେ, ବ୍ଲିଡିଂ ହଉଛେ, ତାର ହାତ ଭାଙ୍ଗି ଯାଇଛେ, ବ୍ଲିଡିଂ ହଉଛେ। ଆର୍ ଆଜି ଯେନ୍ ଡକ୍ଟର ଚିକିତ୍ସା କରିଛେ, ସେ ରେଫର କଲା ବେଲେ ସିରିୟସ୍ ପେସେଣ୍ଟ ତ ସେ କାଁ ହେଲା ଯେ ଆମ୍ବୁଲାନ୍ସରେ ଗୋଟେ ବ୍ଲଡ ବି ନାଇଁ ଚଢ଼େଇ ପାରିଲା କି ଆମର ସେ ପବ୍ଲିକରେ ବି କେନ୍ତା କହି ନାଇଁ ପାରିଲା କି ବ୍ଲଡ ଦୋ କି କିଛି ଅସୁବିଧା ସୁବିଧାଟେ କରୁ ବୋଲିକି ନାଇଁ କହିପାରିଲେ। ସେଟା ବି ଆମେ ଜାଣବାର ନିହାତି ଜରୁରୀ। ଆର୍ ଇ ମୋର ଦାଦା ଯେନ୍ ମଲା, ତାର ପରିବାର, ମୋର ମା, ଆମେ ଗରିବ ଲୋକ, ଆର୍ ସେ ପରିବାର ଲାଗି ସେ କ୍ଷତିପୂରଣ ଦଉ, ଆର୍ ଯିଏ ଚେପେଛେ ସେ ବି ଆସୁ, ଆର୍ ସେ ବି କ୍ଷତିପୂରଣ ଦଉ। ଆମେ ଏଇଟା ଚାହୁଁଛୁ ଯେ ସେମାନେ ଆସୁ, ଆମର ଏଇଟା ପ୍ରଶାସନ ଏଇଟା ଆମେ ଚାହୁଁଛୁ ଏକା। ଆର୍ ଡକ୍ଟର, ସେ ଡକ୍ଟରଟା ଯିଏ ଚେକଅପ୍ କରିଛନ୍ ସେଟାକେ ବି ମାନେ ତଦନ୍ତ କରାଯାଉ।
ଘଟଣାଟା ହଉଛେ ଏଇଟା କି
ହେଲେ ବି ହେଇଯିବାନ 35-40 ତକ ହେଇଗଲାନ ତାଙ୍କର।
ଇନୁ କାହିଁ ଯାଉଥିଲେ କି କେନକେ ଫିରୁଥିଲେ ଘରକେ?
ସାଡ଼େ ଯାଇଥିଲେ, ସାଡ଼େ ବୁଲି ଯାଇଥିଲେ, ହଁ ଫିରୁଥିଲେ। ଆଉ ସେ ଡକ୍ଟର କେ ବି ମାନେ ଧରାଯାଉ, କିଏ ମାନେ ସେ ରେଫର କରିଛନ୍ ଏତ୍କି ସିରିୟସ ରେ, ସେ ଆଜି ଡ୍ୟୁଟିରେ କିଏ ଥିଲା ସେଟା ବି ଚିକିତ୍ସା କରୁ, ପୁରା ଚେକ୍ କରୁ।
ଘଟଣା ଏଇ ଜାଗାରେ ହଉଛେ କିଶୋର ବାଗ ଆଜ୍ଞା, ଯିଏ କି ଧୁମାମରାରୁ ବାହାରି କରି ଯାଇଥିଲେ ଚୂଡ଼ାପାଲି ସାଇଡ ଆଉ ଘରକେ ଫିରୁଥିଲେ। ଘରକେ ଫିରବା ସମୟରେ ବାରପୁର୍ଗିଆ ସାଇଡ ରେ ଗୋଟେ କାର ଟେ ଧକ୍କା ଦେଲା। ଧକ୍କା ଦେବାରନୁ ସେ ବହୁତ କ୍ଷତି ଆସିଲା। କ୍ଷତି ହେବାରନୁ ନେଇକରି ତାଙ୍କୁ ଭୀମ ଭୋଇ ମେଡିକାଲ କଲେଜରେ ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କରବାରନୁ ସେ ଜାଗାରୁ ଯେନ୍ତା କି ଆଗରୁ ବି ରେଫର ହେସି, ଇହାଦେ ବି ରେଫର ହେଲା। ଆଉ ରେଫର ହେବାରନୁ ବାଟ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେବାରନୁ ଇହାଦେ ତାଙ୍କର ପରିବାର ଲୋକ ମାନେ ଦେଖିପାରୁଥିବେ ରାଜରାସ୍ତାରେ ଆସିକରି ଇହାଦେ ଧାରଣା ଦଉଛନ୍। ହଁ, ପୁଅ କାଣା କହିବ? ତମର ପରିଚୟ ଟିକେ ଦିଅ।
ମୁଇଁ ହଉଛେ ଯିଏ ମରଲେ ତ ଯାହାର ମୃତ୍ୟୁ ହେଲା, ମୁଇଁ ତାଙ୍କର ପୁଅ ହଉଛେ।
ଟିକେ ସାଇଡ୍ ଦିଅ।
ଖାଲି ମୋର୍ ବାପା ଥିଲେ ଯିଏକି ଆମକେ କମେଇ କରି ପୋଷୁଥିଲେ। ଏବେ ଆମର କିଏ କମାବାର୍ ଲାଗି ନେଇନ ଲୋକ। ସେଥିଲାଗି ମୁଇଁ ଚାହୁଁଛେ ସରକାରନୁ କିଛି କିଛି ସାହାଯ୍ୟ ମିଳୁ ମୋର୍ ବହେନକେ, ମତେ ଆଉ ଆମର ପରିବାରକେ କିଛି ସାହାଯ୍ୟ ମିଳୁ ସରକାର, ମୁଇଁ ଏଇଟା ଚାହୁଁଛେ।
ପରିବାର କେତେ ଲୋକ?
ପରିବାର ନେ 6-7 ରହୁଛୁ।
ଦେଖିପାରୁଥିବେ ଜଣେ ତାଙ୍କର ପୁଅ ଯିଏ ରହିଛନ୍, ସେ କେନ୍ତା ହିସାବରେ କହୁଛନ୍, ସରକାରଙ୍କୁ ନ୍ୟାୟ ଭିକ୍ଷା କରୁଛନ୍, ସରକାରଙ୍କୁ ସାହାଯ୍ୟ ଭିକ୍ଷା କରୁଛନ୍।
ମୋର ନାଁ ହଉଛି ପାଉଲ ନାଗ, ଘର ଧୁମାମରା। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା ବୋଲି ଜାଣିଲି ନିକେ, ସେତେବେଳକେ 10:30 ହେଇଥିଲା। ଆଉ ମୁଁ ଶେଷ ଯେତେବେଳେ ଗଲି ନିକେ, ଏ ଗୋଡ଼ ଠାନୁ ନିକେ ଆଜ୍ଞା ନିକେ ଏଇଟା ଉଡ଼ିକରି ନିକେ ପୁରା ପଳେଇଥିଲା ପୁରା। ଆର୍ ଏଇ ଗୋଡ଼ ନିକେ କିଛି ନାଇଁ ଥାଇନ, ଖାଲି ଝୁଲୁଥିଲା ପୁରା, ପୁରା ମୁଡ଼ି ହେଇଥିଲା। ଆର୍ ଫଟୋ ବି ନିଜେ ବି ମୁଁ ଉଠାଲେ ବି। ତାପରେ ଯେତେବେଳେ ଆମେ ତାର ନା ଡକାନ ଟିକେ ଚମାର ଚମାର କସନ୍, ଚମାର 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 ବାଲାକେ ନିକେ ଟିକେ ଉ ଉ କଲା ଟିକେ ଖାଲି ହେତ୍କି ମୁଇଁ ଯାହା। ତାପରେ ନିକେ ଆମେ 4-5 ଜଣ ଧରିକି ନିକେ ଷ୍ଟ୍ରେଚର ଲଦନୁ, ଷ୍ଟ୍ରେଚର ଉପରେ ଆମ୍ବୁଲାନ୍ସ ଆମେ ଭରଲୁ ଆର୍ ତାପରେ ଛାଡ଼ିଦେଲୁ। ତାପରେ ମେଡିକାଲର କଥା କହି ନାଇଁ ପାରେ ମୁଇଁ। ଆଉ ସେ ଆକ୍ଚୁଆଲି ମେଡିକାଲ କଥା କହିବା ଗଲା ନିକା ତାର ବ୍ଲଡ ନାଇଁ, ମୁଇଁ ବାର ବାର ବି କହିଲେ ଯେ ଦେଖ ବ୍ଲଡ ଚଢ଼ା ଯିବା ବୋଲେ ଭଲ ହବା, ଇହା ବ୍ଲଡ ନିହାତି ପଳେଇছে। ଆମର ପିଲାମାନେ ବି ଯାଇକିରି କହିଲା, ସେନା ଡକ୍ଟର ମାନେ ଧ୍ୟାନ ନେଇ ଦେଲେ ନା, ଯାର ଫଳରେ ତାର ମୃତ୍ୟୁବରଣ ହେଇଗଲା। ହଁ, ଆର୍ ସେ ରେଫର କରିବା ଖାଲି ବେଶୀ ଚାହୁଁଥିଲେ ଖାଲି, ବୁଝିଲେ କି ନାଇଁ? ତ ଏଇଟା ଆମର ଦାବି ନାଇଁ
ଟେନସନଟା ଅଲଗା ଲୋକର ମୁଣ୍ଡରେ ଥାପବା ଲାଗି।
ହଁ, ଅଲଗା ମୁଡ। ଆର୍ ଯେନ୍ ଗାଡ଼ିଟା ଯେନ୍ ଆସିଥିଲା, ପୁରା ରଙ୍ଗ ଲାଇନରେ ଆସିଥିଲା। ଆମର ଯେନ୍ ବାରପୁରିକା ତାର ଇଆଡ଼େ ଯେନ୍ ଢାବା ଯେନ୍ ହଡାଟାର ସାଇଡ୍ ଢାବା ଯେନ୍ ଅଛେ, ଢାବାର ଆଗକେ।
ଏ ଜାଗାରେ କାଣା କହୁଛନ୍ ଜଣେ, କାଣା କହିଲେ?
ଏଡ଼େ ବଡ଼ ମେଡିକାଲ କଲେଜଟା ଆମର ବଲାଙ୍ଗୀରରେ ହେଇଛି, ହେଲେ ମେଡିକାଲ କଲେଜ ଖାଲି ଷ୍ଟୁଡେଣ୍ଟ ମାନେ ଦେଖୁଛନ୍, ବଡ଼ ବଡ଼ ଡକ୍ଟର ହେବାର କଥା ନା। ବଡ଼ ବଡ଼ ଡକ୍ଟର କିଏ ନିଅନ୍ ବେଲେ କାଣା ଘର କ୍ଲିନିକ ପ୍ରାଇଭେଟ ମାନେ ଲୋକମାନେ ଯିନା ପ୍ରାଇଭେଟ କ୍ଲିନିକ ଚେକିଂ କରୁଛନ୍। ଏଡ଼େ ବଡ଼ ଗଭର୍ଣ୍ଣମେଣ୍ଟ ମେଡିକାଲ ଅଛି, ସରକାର ତରଫରୁ ମିଳିଛି, ହେଲେ ସରକାର ମେଡିକାଲରେ ତ ଛୋଟ ଛୋଟ ଷ୍ଟୁଡେଣ୍ଟ ମାନେ ୟୁଜ୍ ଦେଖୁଛନ୍ ନା, ବେଲେ କାଣା ଦେଖିପାରବେ? ହାଁ, କିଛି ତ ଦେଖି ନି ପାରନ୍ ନା, ଯୋଗ୍ୟତା ନିନ।
ଦେଖିପାରୁଥିବେ, ଇଏ ହଉଛନ୍ ସେହି ଆଜ୍ଞା ମାନେ ଯିଏ ଇହାଦେ ଅଙ୍ଗେ ନିଭେଇଛନ୍। ତାଙ୍କର ସମ୍ପର୍କୀୟ ଦୁର୍ଘଟଣାର ଶିକାର ହେଲେ। ଦୁର୍ଘଟଣା ଶିକାର ହେବାରୁ ତାଙ୍କୁ ନେଇକରି ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାହେଲା, ଗୋଟେ ଆଶା ନେଇକରି କି ସେ ଭଲ ହେଇଯିବେ ବୋଲି। ହେଲେ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲର ଯେନ୍ ପରିସ୍ଥିତି ରହିଥିସି, ଯେନ୍ ଦୃଶ୍ୟ ଦେଖବାର୍କେ ମିଲିସି ସେ ଜାଗାରେ, ଆପଣମାନେ ସମସ୍ତେ ଜାନିଛନ୍। ଯେନ୍ତା କଥାରେ ରହିଥିସି କି ଖଜୁର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେନ୍ତା ବଲାଙ୍ଗୀରରେ ଥିବାର ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ସମାନ ସ୍ଥିତି ରହିଛେ। ଆପଣ କେନ୍ ଜାଗାରୁ ଆରମ୍ଭ କରିବେ ସେଇ ଜାଗାରୁ ସବୁବେଳେ ଚର୍ଚ୍ଚାରେ ରହିଥିସି ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲଟା। ଇହାଦେ ନେଇକରି ଗଲେ, ତାଙ୍କୁ ଭର୍ତ୍ତି କଲେ ସେ ଜାଗାରେ, କିନ୍ତୁ ସେନ ଯେନ୍ ତାଙ୍କର ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଯେନ୍ ଶୁଣବାର୍କେ ମିଲୁଛେ, ସେ କହୁଛନ୍ କି ଅଲଗା ଲୋକଙ୍କର ମୁଡ଼େ ସେ ଦାୟିତ୍ୱଟା ଥୁଇ ଦେବାର ଲାଗି କେନ୍ତା କରି ରେଫର ଜଲ୍ଦି କରାହେବା ସେହି ବିଚାର କଲେ ଡକ୍ଟର ଆଜ୍ଞା ମାନେ। ସେନୁ ଏଇ ସବୁ ଅସୁବିଧା ହେଲା ଆଉ ଏଇ ଜାଗାରେ
ଏଇ ଆଗେ ଥିଲା ଆଗେ।
ଏଇ ସବୁ ଅସୁବିଧା ହେଲା ବୋଲି କହୁଛନ୍। କିଏ?
ଏ ଗାଡ଼ି ଚଲାଉଥିଲା আর ବସିକି ସେ ବସିଥିଲା, ସେ ଯିଏ ମରିଗଲା ଲୋକ।
ଏଇଟା ଆଜ୍ଞା କିଏ, ଆପଣ ବି ସାଙ୍ଗେ ଥିଲେ?
ହଁ, ମୋ ନାଁ ହେଲା ଶଶିକାନ୍ତ ନାଗ। ମୁଇଁ ଧୁମାମରାର ବାସିନ୍ଦା ଏ। ଆରୁ ଆମେ ଯାଇଥିଲୁ ଚୂଡ଼ାପାଲି ଆଡ଼େ, ଏନ୍ତା ଆମର ସାରେସ୍ ପିଟା ଦେଇକରି ଜମିଟେ ଅଛେ ତ ଚାଷ କରବାର୍ ଲାଗି ଏଟା କହବାର୍ ଲାଗି ଯାଇଥିଲି।
ମାନେ ଯେନ୍ ଦୁର୍ଘଟଣାରେ ଯାହାର ମୃତ୍ୟୁ ହେଲା, ଆପଣ ତାଙ୍କର ସାଙ୍ଗେ ଯାଇଥିଲେ ଯାତ୍ରାରେ?
ଆଜ୍ଞା।
ଯାଇଥିଲେ, କେନକି ଯାଇଥିଲେ?
ଆମେ ହେଟା ଆମର ଖେତ୍କେ ଯାଇଥିଲୁ। ସିଆଡ଼ୁ ଆମେ ଫିରିକରି ଆରାମସେ ଦି ଭାଇ କଥା ହେଇଥିଲେ ଆଉ ଆଉଥିଲୁ ଯେତେବେଲେ ଆମର ବାରପୁରକିଆ ଆରୁ ହଡ୍ଡାଟାଲ ମଝି ଢାବା ଯେନ୍ ଆମର ବଗିଚା ଢାବା ବୋଲଛେ, ତନ୍ଦୁର ଢାବା ପାଖେ ହେନେ ଆମେ ଆଉଥିଲୁ। ଏକଦମ 20 ସ୍ପିଡ଼ରେ ଆସୁଥିଲୁ, ଆମର ସାଇଡ଼୍ରେ ଆସୁଥିଲୁ। ଇ ଗାଡ଼ିଟା କାଁ ହେଲା, ଫୁଲ୍ ସ୍ପିଡ଼ ଟର୍ଣ୍ଣିଂ କାଟିକରି କାଲା କାଟି ନି ପାରିଲା ସେ ଗାଡ଼ିକେ, ଆର୍ ଆମର ଆଡ଼େ ଦୌଡ଼ି ଆଇଲା। ଆମେ ଦେଖୁଥାଉଁ ପୁରା ପାଖକେ ଯେତେବେଳେ ପଳେଇ ଆଇଲା, ମୁଇଁ ଟିକେ କାଟିଦେମି ବେନି ଏନ୍ତା ନିକେ ମୋ ପିଟି ଦେଲା ଗାଡ଼ି, ଆମର ମୋର୍ ବ୍ୟାକ୍ ସାଇଡ଼୍ ପିଟି ଦେଲା। ମୋର୍ ଗାଡ଼ି ବି ଦେଖିଦେବେ, ମୋର୍ ବ୍ୟାକ୍ ସାଇଡ଼୍ ପିଟି ଦେଲା ପଚକା ଆଡ଼େ। ଇ ପଚକା ଆଡ଼େ ଯେନ୍ ବସିଥିଲା ତାର ଗୋଡ଼ଟା ପୁରା ବିଦରି ଗଲା ଆର୍ ମତେ ପୁରା ଟେକିକି ଫିଙ୍ଗିଦେଲା। ମୁଇଁ ଏଇଟା ଆଞ୍ଚରି ଉଞ୍ଚରା ହେଇଯାଇଛେ।
ଏଟା
ଆରୁ ସେମାନେ ଯାଇକରି ଫେର୍ ଗଛରେ ପିଟି ହେଇକରି ଲଟକି କରି ରହିଗଲେ।
ଏଇଟା ପୁରା କେତେବେଳର ଘଟଣା ଥିଲା?
ଏଇଟା 10, ହଁ, 10:45 ଭିତରେ, 10, 10:30, 45। ମୁଇଁ ଏଫଆଇଆର୍ କପି ବି ଦେଇଦେଲି ନ ଲେଖିକରି ଥାନାରେ।
ବାଇକରେ ଦୁଇ ଜଣ ଥିଲେ ଆଉ ସ୍କୁଟିରେ ସ୍କୁଟିରେ ଦୁଇ ଜଣ ଥିଲେ।
ହଁ, ସ୍କୁଟିରେ, ସ୍କୁଟର। ହୁଁ
ଦୁଇ ଜଣ ଜଣେକର ବହୁତ ସାଂଘାତିକ ହେବାରୁ ତା ହସ୍ପିଟାଲ ନେଲେ, ହସ୍ପିଟାଲରେ ତାଙ୍କର ରେଫର ହେଲା, ରେଫର ହେବାରୁ ତାଙ୍କର ମୃତ୍ୟୁ ହେଇଗଲା।
ହୁଁ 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 ଆଜ୍ଞା।
ଆପଣ ଠିକ ମାନେ ରହିଛନ୍?
ହଁ, ମୁଇଁ ଠିକ୍ ଅଛେ। ମୁଇଁ ବି ହେନେ ସେ ମତେ ବି ଚେକଅପ୍ କଲେ, ମୁଇଁ ବି ହେନେ ପ୍ରେସକ୍ରିପସନ୍ କାଟିକରି ମୋ ଟ୍ରିଟମେଣ୍ଟ ମାନେ ହେଲି। ହେଲା, ମୋର ଏଇ ଜାଗା ଗୋଟେ ପେନ୍ ହଉଛେ।
ହସ୍ପିଟାଲରେ କାଣା ଦୃଶ୍ୟ ଦେଖିଲେ ଆପଣ?
ହସ୍ପିଟାଲରେ କିଛି ନାଇଁ ହେବାର ଆଜ୍ଞା, ବୁଝିଲେ କି? ତାକେ ତଲେ ବୁଢ଼ା ପଟା ଦେଇକରି ନିକେ ବୁଢ଼ା ପଟା ଦେଇଛନ୍, ବୁଢ଼ା ପଟା ଦେଇକରି ବ୍ୟାଣ୍ଡେଜ୍ ଗୁରେଇ ଦେଇଛନ୍। ସେମାନେ ପ୍ରୟାସ ବି ନାଇଁ କଲେ ଯେ ନିକେ ବ୍ଲଡ଼ କେନ୍ତା ଟିକେ ବନ୍ଦ କରମୁ ବୋଲିକରି। ଯେହେତୁ ସେନୁ ବି ରିପୋର୍ଟ ଆଇଛେ, ବୁର୍ଲା ବାଲେ ବି କହିଛନ୍ ଯେ ତମର ହେନର ଅବହେଳା ଲାଗି ଇତାର ମୃତ୍ୟୁ ହେଲା। ଯେହେତୁ ତାର ଦେହରେ କିଛି ବି ଆଘାତ ନାଇଁନ, ଖାଲି ଗୋଡ଼ କାଟିଦେଲେ ବି ତ ଲୋକ ବଞ୍ଚୁଛନ୍ ନା।
ହୁଁ
କିନ୍ତୁ ଇମାନେ କିଛି ନାଇଁ କରବାର୍। ଇମାନେ କାଁ କରୁଛନ୍, ପିଲାମାନଙ୍କୁ ରଖିଦେଇଛନ୍, ଷ୍ଟୁଡେଣ୍ଟ ମାନଙ୍କୁ, ଆର୍ ଛପକା ଟୁଙ୍ଗଡ଼ା ଫଟା ଟୁଟା ଯେନ୍ ସିଲାସନ୍ ନିକେ ହେନ୍ତା କରୁଛନ୍, ବୁଝିଲେ କି ନାଇଁ?
ହୁଁ। ଦେଖୁନ୍, ଗୋଟେ ପଟେ ବିକାଶର ଡିମଡିମା ପିଟୁଥିବାର ସରକାର, ଆପଣ ଟିକେ ନଜର ଦଉନ୍। ବଲାଙ୍ଗୀରରେ ଥିବାର ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ମୂଳ ଦିନୁ ଏକା ଏନ୍ତା ଚର୍ଚ୍ଚାରେ ରହି ଆସିଛି, ସେ ଅବହେଳା ହଉଛେ ବୋଲି ଲୋକ ବାରମ୍ବାର ଅଭିଯୋଗ କରି ଆସୁଛନ୍। ଗଲା 25 ବର୍ଷ ଧରି ଗୋଟେ ସରକାର ଶାସନ କଲେ, ଶାସନ କରବାର ଉତାରୁ ଯେତିକି ଡେଭଲପ ହେଲା ଆପଣମାନେ ସମସ୍ତେ ଦେଖିଛନ୍। ଆଉ ଇହାଦେ ଗୋଟେ ସରକାର ଆସିଛନ୍, ବର୍ଷେ ହେଇଛେ, ଆଉ ସେ କେତେ କେତେ ଡେଭଲପମେଣ୍ଟ କରୁଛନ୍ ସେଟା ବି ଆପଣମାନେ ଦେଖୁଛନ୍। ଇହାଦେ ଯେନ୍ ସରକାର ରହିଛନ୍, ଲୋକଙ୍କର ଆଶା ଆପଣଙ୍କର ରହୁଛେ କି କିଛି ଗୋଟେ ବଡ଼ ପରିବର୍ତ୍ତନ ହେବା, ଲୋକ ଏଇ ଜାଗାରେ ଚିକିତ୍ସା ପାଇବେ। ଆପଣମାନେ ଦେଖୁନ୍ କି ଯେନେ ଆଜ୍ଞା ଇହାଦେ ନେଇକିରି ଗଲେ, ସେନ ଯେନ୍ ଜିନିଷ ମାନେ ଅଙ୍ଗେ ନିଭାଲେ, ସେଇ ଜିନିଷଟା ଆସିକରି ଗୁଟ ଗୁଟ କରି ଆପଣମାନଙ୍କର ନଜରରେ କହି ଦଉଛନ୍। ଆପଣ ମାନେ ବିଚାର କରୁନ୍ ଆଉ ଆପଣ ମାନେ ଟିକେ ଭାବୁନ୍ କି ଯେନ୍ ଇହାଦେ ଜଣେକର ଜୀବନ ଗଲା, ଏନ୍ତା ନିରୀହ ପ୍ରାଣୀ ଆଉ କେତେ ଲୋକଙ୍କର ଜୀବନ ଗଲେ ପ୍ରଶାସନ ଚେତବା ଆଉ ଇନର ଯେନ୍ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ରହିଛେ ତାର ବ୍ୟବସ୍ଥା କରବେ। ଆଉ ଯେନ୍ ମାନେ ରୋଡରୁ ଘରୁ ରୋଡ କେ ବାହାରୁଛନ୍, ସେ ଆଜ୍ଞା ମାନକେ ଆମେ ସବୁବେଳେ ସଚେତନ କରି ଆସିଛୁ କି ଆପଣ ମାନେ ଯଦି ଯାଉଛନ୍ ରୋଡରେ ସଚେତନ ହେଇକରି ଚାଲୁନ୍, ଆରାମସେ ସ୍ଲୋ ସ୍ଲୋ ଚାଲୁନ୍, କାହିଁକି କି ଆପଣ ଯାହାକେ ଧକ୍କା ଦେବେ ଆପଣଙ୍କର କ୍ଷତି ନି ହେଲେ ବି ସାମ୍ନା ବାଲାର କ୍ଷତି ହେଇଯିବା, ଯେନ୍ଥିର୍ ଲାଗି ବୋଲିକି ଆପଣଙ୍କର କିଛି ନିଜେ ସାମ୍ନା ବାଲାର ଯିବା। ଏଥିର୍ ଲାଗି ଆପଣ ମାନେ ଦୟାକରି ସଚେତନ ହଉନ୍, ସତର୍କ ହଉନ୍ ଆଉ କେନ୍ତା କରି ବଲାଙ୍ଗୀରର ଯେନ୍ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ରହିଛେ ସେନ କେନ୍ତା କରି ସୁବ୍ୟବସ୍ଥା ହେବା ସେଥିର ଉପରେ ଟିକେ ଧ୍ୟାନ ଦେବେ। ଆଉ ଇହାଦେ ଯେନ୍ ଇନର ଯେନ୍ ପରିସ୍ଥିତି ରହିଛେ ସେଇ ପରିସ୍ଥିତି ଦେଖୁଛନ୍। ଇହାଦେ ଆଜ୍ଞା ମାନଙ୍କର ଯେନ୍ ଦାବି ରହିଛେ ସେଇ ଦାବି ପୁରା ନି ହେବାର ତକ ଏଇ ଜାଗାରେ ଆନ୍ଦୋଳନ କରମୁ, ରାସ୍ତା ରୋକ ବୋଲିକିରି ଏ ଜାଗାରେ କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ଧୁମାମରାରୁ ମୋର୍ ସମିୟା।